ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ମୁସୁଣ୍ଡା ଫୁଲ। ମୁସୁଣ୍ଡା ଫୁଲ, ଏ ଫୁଲ ଗଛଟି ମୋର ବହୁତ ହାଇଟ୍ ହେଇଯାଇଛି। ଏଇ ଦେଖନ୍ତୁ, ବହୁତ ହାଇଟ୍, ବହୁତ ହାଇଟ୍ ହେଇକି ବହୁତ ସୁନ୍ଦର ଫୁଲ ଫୁଟିଛି। ଆଜି ଆମେ ଏ କ'ଣ କରିବା ନା, ମୁସୁଣ୍ଡା ଗଛକୁ କଟିଂ କରିକି ମୁସୁଣ୍ଡା ଡାଳି ଆମେ ଚାରା ବନେଇବା। ଆଉ ମୁସୁଣ୍ଡା ଡାଳି ଚାରା ବନେଇବା। ମୁସୁଣ୍ଡା ଗଛକୁ ଆମେ କଟିଂ କରିଦେଲେ ବି ଛୋଟ ଏଇ ସାରାରୁ ଡାଳ କଞ୍ଚିକି ଗଛ ଆମର ଆଉ ପୁରା ଛୋଟ ଗଛ ହେଇକି ବହୁତ ସୁନ୍ଦର ହେବ। ଆଉ ଗଛଟି ବହୁତ ହାଇଟ୍ ହେଇଯାଇଛି। ଆମେ ୟାକୁ ଡାଳି କଟିଂ କରିଦେଲେ ଗଛ ବହୁତ ସୁନ୍ଦର ହେବ। ଆଉ ଖରା ଦିନରେ ସାଙ୍ଗମାନେ, ଖରା ଦିନରେ ମୁସୁଣ୍ଡା ଗଛଟି ବହୁତ ସୁନ୍ଦର ଆଉ ଗ୍ରୋଥ ଆସେ, ଗ୍ରୋଥ ଆସେ। ଏଇ ଡାଳି ପୁରା ମାନେ କଞ୍ଚାଏ। ଆଉ ପତ୍ର ଝଡ଼ା ଦିନଟି ଆସିଲା, ଆଉ ଏଇ ମାର୍ଚ୍ଚ ମାସ ଆମର, ଏଇ ମାର୍ଚ୍ଚ ମାସରେ ଆମର ବହୁତ ସୁନ୍ଦର ଗଛ ଗ୍ରୋଥ ହୁଏ। ଆଉ ଏଇ ମୁସୁଣ୍ଡା ଫୁଲ ଗଛ ଆମେ ଏଇନା ବି ୟାକୁ କଟିଂ କରିକି ଯଦି ଡାଳି ଲଗେଇଦେବା, ଆଉ ସାଙ୍ଗମାନେ, ଶୀଘ୍ର ଡାଳି ବି କଞ୍ଚେଇବ ଆଉ ଚେର ବି ବହୁତ ସୁନ୍ଦର ଆସିବ, ଆଉ ଏ ଗଛ ବି ବହୁତ ସୁନ୍ଦର ଗ୍ରୋଥ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନା ଡାଳି କଟିଂ କରୁଛି। ଆଉ ଡାଳି କଟିଂ କରିବା, ଡାଳିର କ'ଣ କରିବା ନା, ମାଟିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ହେଲା ମୋର କମ୍ପୋଷ୍ଟ ଖତ। ଏଇ କମ୍ପୋଷ୍ଟ ଖତ ଆମେ ଏଇଠି ଢାଳିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କମ୍ପୋଷ୍ଟ ଖତ। ଏଇ କମ୍ପୋଷ୍ଟ ଖତରେ ଆମେ କ'ଣ କରିବା, ଧାନ ଅଗାଡ଼ି କଠା, ଏଇ ଯେଉଁ ଧାନ ଅଗାଡ଼ି କଠା ଧାନ, ଏଇ କଠାକୁ ଆମେ ଏଇ ତା ଦିହରେ ମିଶେଇବା। ଆମେ ବେଶୀ ମିଶେଇବା ନାହିଁ, କମ୍ ପ୍ରମାଣର ମିଶେଇବା। ତାପରେ ଆମେ 2 ବାଲ୍ଟି ମାଟିର ଧାନ। ତାପରେ ଆମେ କ'ଣ କରିବା ନା, ବାଲି ଟିକେ ବି ମିଶେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ସାଙ୍ଗମାନେ, ଯାହାର ପୁରୁଣା ଗଛ ଅଛି, ହାଇଟ୍ ହେଇଯାଇଥାଏ, ଏମିତି କଟିଂ କରିକି ବହୁତ ସାରା ଲଗେଇନେ ଆମର ବହୁତ ସାରା ମୁସୁଣ୍ଡା ଫୁଲ ହବ। ସାଙ୍ଗମାନେ, ଏମିତି କରନ୍ତୁ, ଦେଖିବ ଗଛ ବହୁତ ସୁନ୍ଦର ଗ୍ରୋଥ ଆସିବ ଆଉ ଫୁଲ ଫୁଟିବ। ବାସ୍, ଏଇ ହେଇଗଲା। ଆମେ 2 ବାଲ୍ଟିରେ ଲଗେଇଦେବା। ଆମର ପାଖରେ ନର୍ସରୀ ନାହିଁ ସାଙ୍ଗମାନେ, ମୋର ଏଠି ପାଖରେ ନର୍ସରୀ ନାହିଁ। ମୁଁ ନର୍ସରୀ କେଉଁଠୁ ଆଣିବି? ଗଛବାଲା ଆସିକି ବିକ୍ରି କଲେ ମୁଁ ଗଛ କିଣେ। ଆଉ ଗୋଟେ ଗଛରୁ ମୁଁ ବହୁତ ସାରା ଗଛ ବନାଏ, ବହୁତ ସାରା ଗଛ ମୁଁ କରିପାରିବି। ଯେମିତି ଡାଳି କଟିଂ କରିକି ଏଇ ଦେଖନ୍ତୁ, ଇଏ ମୋର 2 ବାଲ୍ଟି ମାଟି ହେଇଗଲା। ବାସ୍, 2 ବାଲ୍ଟି ମାଟି ହେଇଗଲା। ତାପରେ ଆମେ ଡାଳି କଟିଂ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୁସୁଣ୍ଡା ଗଛଟି, ଏଇ ମୋର ଡାଳି କଟିଂ କରିଦେଉଛି। ଦେଖନ୍ତୁ, ଆମେ ଏତିକି ସାଇଟିର ରଖିବା, ମାନେ ଗଛର ଏଇ ଚାଖଡ଼ ସାଇଟିରେ ରଖିବା। ଗଛର ଗଣ୍ଠି ବି ଅଛି, ଗଛ ଗଣ୍ଠି ଦିହରୁ ଆମେ ଏମିତି କଟିଂ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳଟି ମୁଁ ବହୁତ ସୁନ୍ଦର କାଟିଦେଲି। ତାପରେ ଆଉ ଗୋଟେ କାଟି ଦେଖନ୍ତୁ, ଏଇ ଦୁଇଟି ଡାଳ ବେଶୀ ହାଇଟ୍ ନାହିଁ, ବହୁତ ସୁନ୍ଦର ଭାବରେ ମୁଁ କଟିଂ କରିଛି। ଏଇ ଦେଖନ୍ତୁ, କଟିଂ କରିଛି। ଏଇ ତା ମୂଳରେ ଗଣ୍ଠି ଅଛି। ଏଇ ଗଣ୍ଠି ଆମେ ଇଏ ବି ଗଣ୍ଠି ଆମେ ୟାକୁ ଏମିତି ଲଗେଇବା। ବାସ୍, ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡାଳି ଦୁଇଟି ଡାଳି ଲଗେଇଦେଲି, ମୁସୁଣ୍ଡା ଫୁଲର ଡାଳ। ଏଇ ଦେଖନ୍ତୁ, ମୁସୁଣ୍ଡା ଫୁଲର ଡାଳ ମୁଁ ଲଗେଇଦେଲି। ୟାକୁ ପାଣି ସବୁବେଳେ ପାଣି ଦେବି, ଛାଇ ଜାଗାରେ ରଖିବି। ଆଉ ଗଛକୁ ଛାଇ ଜାଗାରେ ରଖିଲେ ଆମର ବହୁତ ସୁନ୍ଦର ଶୀଘ୍ର ଚେର ଆସିବ ଆଉ ଡାଳି ବି ବହୁତ ସୁନ୍ଦର କଞ୍ଚେଇବ। ଏଇ ଦେଖନ୍ତୁ, ଆଉ ତାପରେ ଏଇ ତ ଡାଳି ମୁଁ ୟା ଦିହରୁ କଟିଂ କରିକି ଡାଳି ଲଗେଇଲି। ଆଉ ଏଇ ଗଛଟି ଯେଉଁ ମୋର ହାଇଟ୍ ହେଇଛି, ଏ ଗଛକୁ ମୁଁ ଆହୁରି କଟିଂ କରିଦେଲେ ଆଉ ୟା ଦିହରୁ ମୋର ଡାଳି କଞ୍ଚେଇବ, ଡାଳି କଞ୍ଚେଇବ। ଆଉ ତାପରେ ସାଙ୍ଗମାନେ, ଯାହାର ମୁସୁଣ୍ଡା ଫୁଲ ଗଛ ଅଛି, ଏଇଭଳି କଟିଂ କରନ୍ତୁ, କଟିଂ କରିକି ଲଗାନ୍ତୁ। ଏଇ ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଲିଲି ଫୁଲ। ଏଇ ମୋର ଲିଲି ଫୁଲ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ଏଇ ଲିଲି ଫୁଲଟି ବହୁତ ସୁନ୍ଦର ଅଛି, ଗଛ ଗ୍ରୋଥ ଅଛି। ଆଉ ତା ମୂଳରେ କଦଳୀ ଚୋପା କାଟିକି ମୁଁ ଦେଇଥିଲି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲିଲି ଫୁଲ ଅଛି। ବାସ୍, ଏବେ ସାଙ୍ଗମାନେ ଦେଖିଲ ତ ମୋ ମୁସୁଣ୍ଡା ଫୁଲ ଗଛ ଡାଳି କଟିଂ କରିକି କେମିତି ମୁଁ ଲଗେଇଲି। ମାଟି ଆଉ କମ୍ପୋଷ୍ଟ ଖତ, ମାଟି ଦେଲି ନାହିଁ, କମ୍ପୋଷ୍ଟ ଖତ ଧାନ କଠାରେ ମୁଁ ୟାକୁ ଚାରା ବନେଇଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏ ମୁସୁଣ୍ଡା ଗଛ ବି ବହୁତ ସୁନ୍ଦର ଅଛି ଗ୍ରୋଥ। ଆଉ ଏବେ ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯେଉଁ ସାଙ୍ଗମାନଙ୍କ ପାଖକୁ ନୂଆ ଯାଉଛି ଭିଡ଼ିଓ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।